ବିଶାଖାପାଟଣାରେ କମିଶନରେଟ୍ ପୁଲିସର ସ୍ପେଶାଲ ଟିମ୍। ଧଳସାମନ୍ତ ବ୍ରଦର୍ସଙ୍କ ଘରେ ଖାନତଲାସୀ ପାଇଁ ସ୍ଥାନୀୟ ଜିଲ୍ଲା କୋର୍ଟ ଅନୁମତି ଦେଇଛି। କମିଶନରେଟ୍ ପୁଲିସ ଧଳସାମନ୍ତ ବ୍ରଦର୍ସଙ୍କ ଘରେ ଖାନତଲାସୀ ପାଇଁ ଅନୁମତି ମାଗିଥିଲା। ଏପଟେ ଫିଟୁଛି ଧଳସାମନ୍ତ ବ୍ରଦର୍ସଙ୍କ କଳା ସାମ୍ରାଜ୍ୟର ଗୁମର। ପୋଲିସ ଜେରାରୁ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ। ଓଡ଼ିଶାରେ ଟେଣ୍ଡର ଫିକ୍ସିଂ ସମେତ ଅପରାଧିକ କାର୍ଯ୍ୟକଳାପ ପାଇଁ ଧଳସାମନ୍ତ ବ୍ରଦର୍ସଙ୍କ ପାଇଁ ବିହାରର ମୁଙ୍ଗେରରୁ ଆସୁଥିଲା ଚୋରା ଅସ୍ତ୍ରଶସ୍ତ୍ର। ଜେରା ବେଳେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ବିହାର ବ୍ୟତୀତ କୋଲକାତା, ବନାରସ ଓ ମୁମ୍ବାଇରୁ ମଧ୍ୟ ବନ୍ଧୁକ ଆଣୁଥିବା ସୁଶୀଲ ଧଳସାମନ୍ତ ଜେରା ବେଳେ କହିଛନ୍ତି। ସେହିପରି ଗତକାଲି ମହାନଦୀ ବିହାର ଓ ଅନ୍ୟ କିଛି ସ୍ଥାନରେ ପୁଲିସ ରେଡ୍ କରିଥିଲା। ମିଳିଥିବା ସୂଚନା ଅନୁସାରେ ଆଉ 3 ଜଣଙ୍କୁ ଅଟକ ରଖି ଜେରା କରୁଛି କମିଶନରେଟ୍ ପୁଲିସ। ସେମାନଙ୍କ ମଧ୍ୟରେ ଧଳସାମନ୍ତଙ୍କ ସୁରକ୍ଷା ଗାର୍ଡ ଥିବା ଜଣାପଡ଼ିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଟକ ପ୍ରତିନିଧି ଦୀପେଶ ମହାପାତ୍ର। ଦୀପେଶ, ଯେଉଁ 3 ଜଣଙ୍କୁ ଜେରା ଚାଲିଛି, ପ୍ରକୃତରେ ସେମାନଙ୍କର ସମ୍ପୂର୍ଣ୍ଣ ପରିଚୟ ମିଳିପାରିଛି କି ଏବଂ ସେମାନଙ୍କର ଲିଙ୍କ ଏଇ ଧଳ ସାମ୍ରାଜ୍ୟର କଳା ସାମ୍ରାଜ୍ୟ ସହିତ କିଭଳି ଭାବରେ ଥିଲା ଜଣାପଡ଼ିଛି କି?
ଦେଖନ୍ତୁ, ଯୋଉ 3 ଜଣଙ୍କୁ ବର୍ତ୍ତମାନ ପୋଲିସ ଉଠେଇଛି, ଗତକାଲି ବିଳମ୍ବିତ ରାତିରେ ଯୋଉ 3 ଜଣଙ୍କୁ ପୋଲିସ ଉଠେଇକି ନେଇଛି ଏବଂ ତାଙ୍କୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରାଯାଉଛି। ଯଦିଓ ସେମାନଙ୍କ ନାଁ ସମ୍ମୁଖକୁ କମିଶନରେଟ ପୋଲିସ ଏପର୍ଯ୍ୟନ୍ତ ଆଣିନାହିଁ। ବେଶ ସତର୍କତା ସହିତ, ବେଶ ଗୋପନର ସହିତ ସେମାନଙ୍କୁ ବର୍ତ୍ତମାନ ଚାଉଳିଆଗଞ୍ଜ ଥାନାରେ ଅଟକ ରଖାଯାଇଛି ଏବଂ ଚାଉଳିଆଗଞ୍ଜ ଥାନାରେ ତାଙ୍କୁ ପଚରାଉଚରା କରାଯାଉଛି। ଏବଂ ଦୁଇ ଭାଇ ସୁଶୀଲ ଧଳସାମନ୍ତ ଏବଂ ସୁଶାନ୍ତ ଧଳସାମନ୍ତଙ୍କୁ ମଧ୍ୟ ଚାଉଳିଆଗଞ୍ଜ ଥାନାରେ ହିଁ ଜେରା କରାଯାଉଛି, ଘନ ଘନ ଜେରା କରାଯାଉଛି। ଗତକାଲି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଥିଲା, କେବଳ ବିହାର ମୁଙ୍ଗେର ନୁହେଁ, ମୁମ୍ବାଇ, କୋଲକାତା, ବନାରସରୁ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ସ୍ଥାନରୁ ସୁଶୀଲ ଧଳସାମନ୍ତ ଦାମୀ ବନ୍ଧୁକ କିଣିଛନ୍ତି, ଗୁଳି କିଣିଛନ୍ତି। ଏଗୁଡ଼ିକ ସେ ତାଙ୍କ ପାଖରେ ରଖିଛନ୍ତି ଏବଂ ଦୀର୍ଘ ବର୍ଷ ଧରିକି ସେ ବିଭିନ୍ନ ସ୍ଥାନରୁ ଏ ବନ୍ଧୁକ ଏବଂ ଗୁଳି ଗୁଡ଼ିକ କିଣିଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଏବଂ 13ଟି ବନ୍ଧୁକ ଯୋଉ ସିଜ୍ ହେଇଛି, ତାଙ୍କ ଘରୁ ଯୋଉ ସିଜ୍ ହେଇଛି ଏବଂ ତାଙ୍କ ନିକଟରୁ ଯୋଉ ସିଜ୍ ହେଇଥିଲା, ସେଗୁଡ଼ିକୁ ଭେରିଫାଏ କରାଯାଉଛି ଯେ କେଉଁ ଗୁଡ଼ିକ ବନାରସରୁ, କୋଉ ଗୁଡ଼ିକ ବିହାରରୁ, କୋଉ ଗୁଡ଼ିକ ବିହାର ମୁଙ୍ଗେର ଏବଂ କେଉଁ ଗୁଡ଼ିକ ମୁମ୍ବାଇରୁ, କେଉଁ ଗୁଡ଼ିକ କୋଲକାତାରୁ, ଏଗୁଡ଼ିକ ସବୁ ବର୍ତ୍ତମାନ ଭେରିଫାଏ କରାଯାଉଛି।
ତେବେ ଦୀପେଶ, ନିର୍ଦ୍ଦିଷ୍ଟ ଭାବରେ କେଉଁ ସହଯୋଗୀମାନେ ଏହି ଧଳସାମନ୍ତ ବ୍ରଦର୍ସକୁ ବନ୍ଧୁକ ଯୋଗାଇବାରେ ସାହାଯ୍ୟ କରୁଥିଲେ, କେଉଁମାନେ ବିହାର, କୋଲକାତା ଓ ମୁମ୍ବାଇରୁ ବନ୍ଧୁକ ଆଣି ଧଳସାମନ୍ତ ବ୍ରଦର୍ସଙ୍କ ପାଖରେ ପହଞ୍ଚାଉଥିଲେ, ସେ ନେଇ କିଛି ତଥ୍ୟ ସାମ୍ନାକୁ ଆସିଛି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ପୋଲିସ ଗଣମାଧ୍ୟମକୁ ସ୍ପଷ୍ଟ ଭାବରେ ଏ ନେଇ କୌଣସି ପ୍ରକାର ସୂଚନା ଦେଇନାହିଁ, ଯାହା ବିଶେଷ ସୂତ୍ରରୁ ଆମ କତିରେ ଖବର ଆସି ପହଞ୍ଚୁଛି, ଏଇ ଯୋଉ ବନ୍ଧୁକ ଗୁଡ଼ିକ ଜବତ ହେଇଛି, ଏ ସ୍ଥାନ ଗୁଡ଼ିକର ନାଁ ସୁଶୀଲ ଧଳସାମନ୍ତ ପୋଲିସ ନିକଟରେ କହିଛି। ଏ ତଥ୍ୟ ପୋଲିସ ନିକଟରେ ସୁଶୀଲ ଧଳସାମନ୍ତ ଦେଇଛି ଏବଂ ତାକୁ ଏ ବନ୍ଧୁକ ଗୁଡ଼ିକୁ ଦବାରେ ନିଶ୍ଚିତ ଭାବରେ ଦଲାଲ ମାନେ କାମ କରୁଥିଲେ। ବିହାର ଅଞ୍ଚଳର, ବନାରସ ଅଞ୍ଚଳର, କୋଲକାତା ଏବଂ ମୁମ୍ବାଇ ଅଞ୍ଚଳ ଯୋଉ ଦଲାଲ ଅଛନ୍ତି, ବନ୍ଧୁକ ଦଲାଲ, ସେ ଦଲାଲଙ୍କ ଥ୍ରୋରେ ହିଁ ବନ୍ଧୁକ ସେ ସିଧାସଳଖ ପାଇଛନ୍ତି ଏବଂ ଟଙ୍କା, ପ୍ରଚୁର ଟଙ୍କା ମଧ୍ୟ ଏ ବନ୍ଧୁକ ପାଇଁ ସେ ତାଙ୍କୁ ଦେଇଥିବା ମଧ୍ୟ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଏଇ ଯୋଉ ସହଯୋଗୀ ମାନେ 3 ଜଣ ଗିରଫ ହେଇଛନ୍ତି, ଯୋଉ 3 ଜଣ ଅଟକ ଅଛନ୍ତି, ଏମାନେ ତାଙ୍କର ଆର୍ଥିକ କାରବାର ଏବଂ ଅପରାଧିକ କାରବାର ସହିତ କଣ ସମ୍ପୃକ୍ତି ରହିଛି, ତାକୁ ନେଇକି ବର୍ତ୍ତମାନ କମିଶନରେଟ ପୋଲିସ ଖୋଳତାଡ଼ କରୁଛି। ଯୋଉଭଳି ଭାବରେ ଗତକାଲି ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଥିଲା, କେବଳ ଟେଣ୍ଡର ଫିକ୍ସିଂ ଏବଂ ବାଲିଘାଟ ବ୍ୟବସାୟ ନୁହେଁ, ମାଇନ୍ସ ଲିଙ୍କ ମଧ୍ୟ ରହିଛି ସୁଶୀଲ ଧଳସାମନ୍ତଙ୍କର ଏବଂ 2000 ମସିହାରୁ ମାଇନ୍ସ ସହିତ ସେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ଶହ ଶହ କୋଟି ଟଙ୍କା ସେ ମାଇନ୍ସରୁ ରୋଜଗାର କରିଛନ୍ତି। ସବ୍ କଣ୍ଟ୍ରାକ୍ଟ ନେଇକରି ସେ କେଉଁଝର ଏବଂ ରାଉରକେଲାରେ ତାଙ୍କର 2000 ମସିହାରୁ ତାଙ୍କର ମାଇନ୍ସ ବ୍ୟବସାୟ ବା ମାଇନ୍ସ ଯୋଉ କାରବାର, ସେ ତାର ସେଠି ସକ୍ରିୟ ଥିଲେ ଏବଂ ସେଇଠାରୁ ଶହ ଶହ କୋଟି ଟଙ୍କା ସେ ରୋଜଗାର କରିଛନ୍ତି ସୁଶୀଲ ଧଳସାମନ୍ତ। ତେଣୁ ଗୋଟିଏ ପରେ ଗୋଟିଏ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଜେରା କରାଯାଉଛି, ଯଦିଓ ସମ୍ପୂର୍ଣ୍ଣ ଭାବରେ ଜେରାରେ ସହଯୋଗ କରୁନାହାନ୍ତି ଦୁଇ ଭାଇ।
ତେବେ ବଡ଼ ପ୍ରଶ୍ନ ହେଉଛି, ଯେଉଁଭଳି ଭାବରେ ବିଶାଖାପଟ୍ଟନମରେ ବର୍ତ୍ତମାନ ସମୟରେ ତନାଘନା ଚାଲିଛି ଏବଂ ତାଙ୍କ ଘରକୁ ମଧ୍ୟ ରେଡ୍ କରାଯାଉଛି, ବିଶାଖାପାଟନମରୁ ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ସମୟରେ ସ୍ପେଶାଲ ଟିମ୍ କୌଣସି ତଥ୍ୟ ହାସଲ କରିବା ନେଇ ଅପଡେଟ୍ ସୂଚନା ରହିଛି କି?
ଦେଖନ୍ତୁ, ସର୍ଚ୍ଚ ଟିମ୍ ପାଖାପାଖି 3-4 ଦିନ ଧରିକି ବିଶାଖାପାଟଣା ରହିଛନ୍ତି। ଦୁଇଟି ସ୍କ୍ୱାଡ ଯାଇଛନ୍ତି, ପୋଲିସର ଦୁଇଟି ସ୍କ୍ୱାଡ ଯାଇଛନ୍ତି, ବିଶାଖାପାଟଣାକୁ ଯାଇଛନ୍ତି ଏବଂ ବିଶାଖାପାଟଣାରେ ସେମାନେ ଅଛନ୍ତି। ସର୍ଚ୍ଚ ୱାରେଣ୍ଟ ନେଇକରି କମିଶନର ପୋଲିସର ଅଧିକାରୀମାନେ ସେଠି ପହଞ୍ଚନ୍ତି ଏବଂ ସେମାନେ ତାଙ୍କ ପାଖରେ ଗୋଟିଏ ବଡ ପ୍ରତିବନ୍ଧକ ହଉଛି, ଯେହେତୁ ଓଡ଼ିଶା ପୋଲିସ ସେଠି ସିଧାସଳଖ ସର୍ଚ୍ଚ ୱାରେଣ୍ଟ ନେଇକି ସିଧାସଳଖ ସର୍ଚ୍ଚ କରିପାରିବ ନାହିଁ ବା ସେ ଘର ଖୋଲି ପାରିବ ନାହିଁ। ଏଠାରୁ କମିଶନର ପୋଲିସ ଓଡ଼ିଶା କୋର୍ଟରୁ, ଅର୍ଥାତ୍ କଟକର ଏସଡିଜେଏମ କୋର୍ଟରୁ ସର୍ଚ୍ଚ ୱାରେଣ୍ଟ ନେଇକରି ସେଠି ତାଙ୍କର ଏସଡିଜେଏମ କୋର୍ଟରେ ପ୍ରଡ୍ୟୁସ କରିବା ସହିତ ସେଠୁ ଲୋକାଲି ଏକ ଏସଡିଜେଏମ କୋର୍ଟରୁ ପୁଣି ଥରେ ଏକ ସର୍ଚ୍ଚ ୱାରେଣ୍ଟ ବାହାର କରିବା ପରେ ହିଁ ସେ ଘରକୁ ଖୋଲାଯାଇ ପାରିବ, ଯାହା ଆଇନଗତ ବ୍ୟବସ୍ଥା ରହିଛି। କାରଣ ଆଇନ ଅନୁଯାୟୀ ହିଁ କମିଶନରେଟ ପୋଲିସ ସେ ଘରକୁ ଖୋଲିବା ପାଇଁ ଇଚ୍ଛା ପ୍ରକଟ କରିଛି ଏବଂ ସେଇ ଅନୁଯାୟୀ ହିଁ ବର୍ତ୍ତମାନ ତ୍ୱରାନ୍ୱିତ ହେଉଛି କାର୍ଯ୍ୟ।